ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.comର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ବାକି ଆପଣ ଯାହା କରନ୍ତୁ, କିନ୍ତୁ ଆପଣ ଯଦି ରାଜନୀତି କରୁଛନ୍ତି ତାହେଲେ ଆପଣଙ୍କର ସାହସ ବହୁ ଗୁଣ ଅଧିକ। ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କର ଚମଡ଼ା ତ ସହଜରେ ମୋଟା, ସେମାନେ କିଛି ବି କହିକିରି କେତେବେଳେ ବି ଖସିଯିବାର ଗୋଟେ ବାଟ ତିଆରି କରିଥାନ୍ତି। ଏକଥା ମୁଁ କେବଳ ଗୋଟେ ଏମିତି କହିବା ଭଳି କହୁନାହିଁ, ୟାର ପ୍ରମାଣ ଆପଣମାନେ ପାଇଯିବେ। ଦୁଇ ଦୁଇ ଥର ନିର୍ବାଚିତ ହେଲା ପରେ, 6 ବର୍ଷର ଶାସନ କଲା ପରେ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଗତ କିଛି ଦିନ ଭିତରେ 3ଟା ର୍ୟାଲି କରିଛନ୍ତି, ଭର୍ଚୁଆଲ ର୍ୟାଲି, ଏବଂ ପ୍ରତି ର୍ୟାଲିରେ ସିଏ ପଚାରୁଛନ୍ତି ଯେ ଭାରତର ବିରୋଧୀ ଦଳମାନେ କ'ଣ କରିଛନ୍ତି। ଶାସନ କ୍ଷମତା ଆପଣଙ୍କ ହାତରେ, ଲୋକ 2014ରେ 2019ରେ ବିପୁଳ ଭୋଟ ଦେଇକରି ଆପଣଙ୍କର ଦଳକୁ ବିଜୟୀ କରିଛନ୍ତି, ବହୁମତର ସରକାର ଆପଣଙ୍କର ଅଛି, ନିରଙ୍କୁଶ ସରକାର ଆପଣଙ୍କର ଅଛି, କିନ୍ତୁ ସରକାରର ଗୃହମନ୍ତ୍ରୀ ପଚାରୁଛନ୍ତି ଯେ ବିରୋଧୀ ଦଳମାନେ କ'ଣ କରିଛନ୍ତି। ଏଇଟା ବହୁତ ସାହସ ନଥିଲେ ଜଣେ କହିପାରିବନି। ବାସ୍ତବରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ହିମ୍ମତର କଥା ଯେ କ୍ଷମତା ଆମେ ଉପଭୋଗ କରିବୁ, ଶାସନ ଡୋରି ଆମ ହାତରେ ରହିବ, କିନ୍ତୁ ଏକାଉଣ୍ଟେବିଲିଟି କଥା ଯେତେବେଳେ ଉଠିବ ସେତେବେଳେ ଆମେ ବିରୋଧୀ ଦଳ ଆଡ଼କୁ ଆଙ୍ଗୁଠି ଦେଖେଇଦେବୁ। ଆମେ କହିବୁ ଯେ ବାବୁ ତମେ ପ୍ରଶ୍ନ ପଚାର ନାହିଁ, ତମେ କ'ଣ କରୁଛ କୁହ। 70 ସାଲ ଆପନେ କିଆ କିଆ, ଆପଣ 70 ବର୍ଷ କ'ଣ କରୁଥିଲେ? ଇଏ 70 ବର୍ଷ ବି ବଡ଼ ବିଚିତ୍ର ଗଣିତ। 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା, 1950ରେ ଆମର ସମ୍ବିଧାନ ଲାଗୁ ହେଲା, 1952ରେ ଦେଶର ପ୍ରଥମ ନିର୍ବାଚନ ହେଲା। 1952ରୁ ଯଦି ଆପଣ ଦେଖିବେ 2020, 70 ବର୍ଷ ତ ହେଇନାହିଁ। ତାରି ଭିତରେ 70 ବର୍ଷ ଭିତରେ ବହୁ ସରକାର ହେଇଛନ୍ତି। ଅବଶ୍ୟ କଂଗ୍ରେସ ପାର୍ଟି 50 ବର୍ଷ ଶାସନରେ ରହିଛି, କିନ୍ତୁ ବିଜେପି 12 ବର୍ଷ ଶାସନରେ ରହିଲାଣି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 6 ବର୍ଷ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 6 ବର୍ଷ, ଏବଂ 1977ରୁ 1980 ଯେଉଁ ଜନତା ପାର୍ଟି ସରକାର ହେଇଥିଲା ସେଥିରେ ଆଜିର ଯିଏ ଭାରତୀୟ ଜନତା ପାର୍ଟି ତାର ଯେଉଁ ପୂର୍ବତନ ଜନସଂଘ ସିଏ ମଧ୍ୟ ଗୋଟେ ଅଂଶୀଦାର ଥିଲା। ତେଣୁ ଏମିତି ଦେଖିଲେ 15 ବର୍ଷର ଶାସନ ବିଜେପିର ମଧ୍ୟ ଅଛି। ତ 70 ସାଲ 70 ସାଲ ବୋଲି ଯେତେବେଳେ କୁହାହେଉଛି ସେଥିରୁ 15 ବର୍ଷ ବିଜେପିର ମଧ୍ୟ ଅଛି, ତେଣୁ ବିଜେପିକୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ତେଣୁ ଛାଡ଼ନ୍ତୁ, ସେ 70 ସାଲକୁ ଯିବା ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ବିରୋଧୀ ଦଳ କ'ଣ ଉତ୍ତର ଦେବେ? ବିରୋଧୀ ଦଳର କାମ ହେଉଛି ପ୍ରଶ୍ନ ପଚାରିବା। ବିରୋଧୀ ଦଳ ଉତ୍ତର ଦେବା ପାଇଁ ଅଯୋଗ୍ୟ ହେଲେ ବୋଲିକରି ଲୋକ ତାଙ୍କୁ ପ୍ରଶ୍ନ ପଚାରିବା ଜାଗାକୁ ପଠାଇଦେଲେ। ଟ୍ରେଜେରୀ ବେଞ୍ଚ ଏବଂ ଅପୋଜିସନ୍ ବେଞ୍ଚ ବୋଲି ଯେଉଁ କୁହାଯାଏ ଯେ ଟ୍ରେଜେରୀ ବେଞ୍ଚରେ ଆପଣ ବସିଛନ୍ତି, ତେଣୁ ଉତ୍ତର ଆପଣ ଦେବା କଥା। କିନ୍ତୁ ଅମିତ ଶାହା ତାଙ୍କର ଯେଉଁ କମ୍ପୋଜିସନ୍ଟା ଗୋଟେ ବଡ଼ ବିଚିତ୍ର। ତାଙ୍କର ମୁଁ ବେଳେବେଳେ ଭାବେ ଯେ ତାଙ୍କର ମସ୍ତିଷ୍କର ଯେଉଁ କମ୍ପୋଜିସନ୍ ପୁରା ଗୋଟେ ଯେଉଁ ଗୋଟେ ମାନେ ଯେଉଁ କହନ୍ତି ଯେଉଁ ଗୋଟେ ସିଦ୍ଧ ରାଜନୀତି କରୁଥିବା ଲୋକର ମସ୍ତିଷ୍କ, ଯିଏ କୌଣସି ବି ପ୍ରଶ୍ନ କୌଣସି ସମୟରେ କାହାକୁ ବି ପଚାରି ପାରନ୍ତି। ତେଣୁ ସେ ପଚାରୁଛନ୍ତି ଯେ ଯେତେବେଳେ ଦେଶ କରୋନା ସଂକ୍ରମଣରେ ସନ୍ତ୍ରସ୍ତ ହେଇକରି ଅଛି, ପ୍ରତିଦିନ 10,000 ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ହସ୍ପିଟାଲ ନାହିଁ, ଲୋକ ଟଏଲେଟ୍ରେ ମରିଯାଉଛନ୍ତି, ଆମର ହସ୍ପିଟାଲ ସଂଖ୍ୟା କମ୍, ହସ୍ପିଟାଲ ବେଡ଼୍ ସଂଖ୍ୟା କମ୍, ଡାକ୍ତରମାନେ ଆକ୍ରାନ୍ତ ହେଉଛନ୍ତି, ଆଗକୁ କ'ଣ ହେବ ଆମେ କିଛି ଜାଣିନାହୁଁ। ସେତେବେଳେ ଦେଶର ଗୃହମନ୍ତ୍ରୀ ପଚାରୁଛନ୍ତି ଯେ ବିରୋଧୀ ଦଳମାନେ ୟାର ଉତ୍ତର ଦିଅନ୍ତୁ। ବିରୋଧୀ ଦଳର କିଛି ମୁଖ୍ୟମନ୍ତ୍ରୀ ଅଛନ୍ତି, କଂଗ୍ରେସ କେଉଁଠି ଶାସନ କରୁଛି, ବିଜେଡ଼ି କେଉଁଠି ଶାସନ କରୁଛି, ଶିବସେନା କେଉଁଠି ଶାସନ କରୁଛି, ମାନେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ଉତ୍ତର ଦିଅନ୍ତୁ କହିଲେ ତାର କିଛି କଥା ବୁଝା ପଡ଼ୁଛି, କିନ୍ତୁ ବିରୋଧୀ ଦଳ କ'ଣ ଉତ୍ତର ଦେବେ, କାହିଁକି ଦେବେ? ବିରୋଧୀ ଦଳକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ସରକାରକୁ ପ୍ରଶ୍ନ ପଚାରିବେ, କିନ୍ତୁ ସରକାର ଏଠି ବୁଲି ବୁଲି ପଚାରୁଛନ୍ତି ଯେ ବିରୋଧୀ ଦଳ କ'ଣ କରିଛନ୍ତି କୁହନ୍ତୁ। ଏବଂ ଅମିତ ଶାହଙ୍କର ଭାଷା ଆପଣ ଦେଖିବେ, भूल चूक हमसे हुई है, लेकिन हमारे विरोधी बताएं कि उन्होंने क्या किया है।
ଭୁଲ ଚୁକ୍ ଆପଣଙ୍କର ହେବ, ଭୁଲ ଆପଣ କରିବେ, କିନ୍ତୁ ଉତ୍ତର ଦେବେ ବିରୋଧୀ ଦଳ, ଉତ୍ତର ଦେବେ ରାହୁଲ ଗାନ୍ଧୀ, ଉତ୍ତର ଦେବେ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଚୀନ ପ୍ରସଙ୍ଗରେ କଥା ଉଠିଲା ବେଳେ କୁହାହେଉଛି ପଣ୍ଡିତ ନେହେରୁ ଏଥିପାଇଁ ଦାୟୀ, କାଶ୍ମୀର ପ୍ରସଙ୍ଗ ପାଇଁ ପଣ୍ଡିତ ନେହେରୁ ଦାୟୀ। ତାହେଲେ 6 ବର୍ଷ ଧରିକିରି ଗୋଟେ ସରକାର କରୁଛି କ'ଣ? ଆଜିର ତାରିଖରେ ସରକାର ଉତ୍ତରଦାୟୀ ହେବ ନା ବିରୋଧୀ ଦଳ ଉତ୍ତରଦାୟୀ ହେବେ? ଏମିତି ଗୋଟେ ପ୍ରସଙ୍ଗ, ଏମିତି ଗୋଟେ ସ୍ଥିତି ଭାରତର ରାଜନୀତିରେ କେବେ ଆସିଥିଲା କି? ଏବଂ ମଜା କଥା ହେଉଛି ଯେ ଯେତେବେଳେ ଅମିତ ଶାହ ଆସିଲେ ଏବଂ ଓଡ଼ିଶାକୁ ଫୋକସ୍ କରିକିରି ସେ ଯେତେବେଳେ ଭାଷଣ ଦେଉଥିଲେ, ସେତେବେଳେ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ 5 ଥର ଶାସନ କରିସାରିଲେଣି, 5ଟି ଟର୍ମ ସରକାର ଚାଲିଛି। ସେଠି ନବୀନ ପଟ୍ଟନାୟକଙ୍କୁ ଅମିତ ଶାହ ଗୋଟିଏ ପ୍ରଶ୍ନ ପଚାରିଲେ ନାହିଁ, ସବୁ ପ୍ରଶ୍ନ ପଚାରିଲେ କଂଗ୍ରେସକୁ। ଆଜ୍ଞା, 20 ବର୍ଷ ହେଲା, 21 ବର୍ଷ ହେଲା କଂଗ୍ରେସର କୌଣସି ନାମ ନିଶାନ ନାହିଁ, କୌଣସି ଚିହ୍ନବର୍ଣ୍ଣ ନାହିଁ ଓଡ଼ିଶାରେ। ତେଣୁ ଓଡ଼ିଶା ସମ୍ପର୍କରେ ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ ବିଜେଡ଼ିକୁ ପଚାରିଥାନ୍ତେ, ନବୀନ ପଟ୍ଟନାୟକଙ୍କୁ ପଚାରିଥାନ୍ତେ। ଆପଣ ପ୍ରଶ୍ନ ପଚାରିଲେ କାହାକୁ? ନାଇଁ କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀକୁ। ଓଡ଼ିଶା ସମ୍ପର୍କରେ ନା ରାହୁଲ ଗାନ୍ଧୀଙ୍କର କିଛି ଉତ୍ତର ଦେବାର ଅଛି, ନା କଂଗ୍ରେସର କିଛି ଉତ୍ତର ଦେବାର ଅଛି। ରାଦର କଂଗ୍ରେସ ତ ଏଠି ତୃତୀୟ ଦଳ, ଆପଣଙ୍କର ଦଳ ତ ହେଉଛି ବିରୋଧୀ ଦଳ। ଆପଣଙ୍କର ଯଦି ବିରୋଧୀ ଭାବରେ ପ୍ରଶ୍ନ ପଚାରିବାର ଥିଲା, ତାହେଲେ ଆପଣ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥାନ୍ତେ। ଆପଣ ନବୀନ ବାବୁଙ୍କ ନାଁ ଥରେ ମଧ୍ୟ ନେଲେ ନାହିଁ। ଆପଣଙ୍କ ଶ୍ରୀମୁଖରେ ନବୀନ ପଟ୍ଟନାୟକଙ୍କର ନାଁ ଥରେ ମଧ୍ୟ ଉଚ୍ଚାରିତ ହେଲା ନାହିଁ। ଉଚ୍ଚାରିତ ହେଲା ବାରମ୍ବାର କଂଗ୍ରେସ ଏବଂ ବିରୋଧୀ ଦଳ। ବୋଧେ ବିଜେଡ଼ି ବିରୋଧୀ ଦଳ ନୁହଁ, ବିଜେଡ଼ି ହୁଏତ ବିଜେପିର ସହଯୋଗୀ ବୋଲି ଅମିତ ଶାହ ଭାବୁଥିବେ। ଆଉ ସେସବୁ ଉପରେ ତାର ଯେଉଁ ଗୋପନ, ତାର ଯେଉଁ ରହସ୍ୟମୟ କଥା ଗୁଡ଼ାକ ଆମକୁ ଜଣା ନାହିଁ। ଆମେ ଜାଣିଛୁ ଯେ ଓଡ଼ିଶା ବିଧାନସଭାରେ ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ହିସାବରେ ଏଠି ବିଜେପି ମଧ୍ୟ ଉତ୍ତରଦାୟୀ ହେବା ଦରକାର। ତାହେଲେ ରାଜନୀତିରେ ଯେଉଁ କଥାଟା ମୁଁ କହୁଥିଲି ଯେ ଏଇ ଯେଉଁ ଦୁଃସାହସ, ଏଇଟା ତ ଖାଲି ହିମ୍ମତ ନୁହଁ, ଏଇଟା ହେଉଛି ଗୋଟେ ଦୁଃସାହସର କଥା ଯେ ଆପଣ କ୍ଷମତା ଉପଭୋଗ କରିକି ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ ଏବଂ ବିରୋଧୀ ଦଳ ଯେତେବେଳେ ପ୍ରଶ୍ନ ପଚାରିବେ, ତୁରନ୍ତ ଆପଣ ସେମାନଙ୍କର ପାଟି ଚୁପ୍ କରିଦେବେ ଯେ ଆପଣଙ୍କର ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ମନ୍ତ୍ରୀମାନେ କହୁଛନ୍ତି, ଯଦି ରାହୁଲ ଗାନ୍ଧୀ କିଛି ପ୍ରଶ୍ନ ପଚାରିଲେ କିମ୍ବା ସୋନିଆ ଗାନ୍ଧୀ କିଛି ପ୍ରଶ୍ନ ପଚାରିଲେ, ତାର ପ୍ରଥମ ପ୍ରତିକ୍ରିୟା ହେଉଛି ଯେ ଆପଣ ପ୍ରଶ୍ନ ପଚାରି ପାରିବେ ନାହିଁ, ଆପଣଙ୍କ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ, କାରଣ 70 ସାଲ ପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି। ଏଇ ଯେଉଁ 70 ସାଲ, ମୁଁ ତ କହିଛି ଯେ 70 ବର୍ଷରୁ 12 ବର୍ଷ ବିଜେପିର ଶାସନ ଅଲରେଡ଼ି ହେଇସାରିଲାଣି। ବାଜପେୟୀଙ୍କ ନେତୃତ୍ୱରେ 6 ବର୍ଷ, ମୋଦିଙ୍କ ନେତୃତ୍ୱରେ 6 ବର୍ଷ ଯାଇସାରିଲାଣି, ଆହୁରି 4 ବର୍ଷ ଶାସନ ଅଛି। ତେଣୁ ଆପଣ ଆପଣଙ୍କର ଶାସନର ତାର ଯେଉଁ ଅଛି ହିସାବ କିତାବ ଦିଅନ୍ତୁ। ଆପଣଙ୍କର ଉତ୍ତରଦାୟିତ୍ୱ ହେଉଛି ଆପଣ ଟ୍ରେଜେରୀ ବେଞ୍ଚରେ ବସିଛନ୍ତି, ଆପଣ କ୍ଷମତା ଉପଭୋଗ କରୁଛନ୍ତି ସମ୍ବିଧାନର ଶପଥ ନେଇକରି। ସମ୍ବିଧାନ ଆପଣଙ୍କୁ ଦାୟିତ୍ୱ ଦେଇଛି, ଆପଣ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ। କିନ୍ତୁ ଆପଣ ନିଜେ ଉତ୍ତରଦାୟୀ ନ ରହିକରି ଆପଣ ଅନ୍ୟମାନଙ୍କୁ ପଚାରୁଛନ୍ତି ଯେ ଆପଣ ଉତ୍ତର ଦିଅନ୍ତୁ। ସେମାନେ କାହିଁକି ଉତ୍ତର ଦେବେ? ଉତ୍ତର ଦେବାର ଦାୟିତ୍ୱ ସେମାନଙ୍କର ନୁହଁ। ସେମାନେ ପ୍ରଶ୍ନ ପଚାରିବା ପାଇଁ ନିର୍ବାଚିତ ହେଇଛନ୍ତି, ଆପଣଙ୍କର ଭୁଲ ଚୁକ୍ ଦେଖାଇବା ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି। ଗଣତନ୍ତ୍ରରେ ତାଙ୍କର ଦାୟିତ୍ୱ ହେଉଛି ସେମାନେ ପ୍ରଶ୍ନ ପଚାରିବେ, ସରକାରକୁ ନିରନ୍ତର ଘେରିବେ। କିନ୍ତୁ ଆପଣ ଶାସକ ବି ହେବେ, ବିରୋଧୀ ବି ହେବେ। ଏଇଟା ହେଉଛି ବିଜେପିର ଯେଉଁ ରାଜନୈତିକ ରଣନୀତିରେ ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମକୁ ନାଗରିକମାନଙ୍କୁ ବୁଝିବାକୁ ପଡ଼ିବ ଯେ ବିଜେପିର ରଣନୀତିରେ ଦୁଇଟି ଯାକ ପକ୍ଷକୁ ସେମାନେ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି। କ୍ଷମତାରେ ରହିବେ, କିନ୍ତୁ ବିରୋଧୀ ଦଳ ଭଳିଆ ଗୋଟେ ଏଗ୍ରେସିଭନେସ୍ ମଧ୍ୟ ଦେଖେଇବେ, ଗୋଟେ ଆକ୍ରମକ ରାଜନୀତି କରିବେ। ଏଇଟାକୁ ବିରୋଧୀ ଦଳମାନେ ବୁଝିପାରୁନାହାନ୍ତି ଅନେକ ସମୟରେ ଏବଂ ତାଙ୍କୁ ଲାଗୁଛି ଯେ ସେମାନେ ସବୁବେଳେ ଉତ୍ତରଦାୟୀ ରହିବେ, କାରଣ କଂଗ୍ରେସ ଯେହେତୁ ଅଧିକ ସମୟ ଶାସନରେ ଥିଲା। କିନ୍ତୁ କଂଗ୍ରେସ ଅଧିକ ସମୟ ଶାସନରେ ଥିବାଟା ଗୋଟେ ଇତିହାସ। 2014 ପୂର୍ବରୁ ଗୋଟେ ମିଳିତ ସରକାର ନେତୃତ୍ୱ କଂଗ୍ରେସ ନେଉଥିଲା ଏବଂ ନିରଙ୍କୁଶ କ୍ଷମତା କଂଗ୍ରେସକୁ 1990 ମସିହାରୁ ମିଳିନାହିଁ। 1990 ପରେ ଯେଉଁ ତିନିଟା ସରକାର କଂଗ୍ରେସ କରିଛି, ତିନିଟା ଯାକ ସରକାର ହେଉଛି ଗୋଟେ ଗଠବନ୍ଧନର ସରକାର।
ମିଳିତ ସରକାର। କଂଗ୍ରେସ ଏକାକୀ ସରକାର ଗଠନ କରିବାର ସୌଭାଗ୍ୟ 1989 ପରଠୁ ଆଉ ପାଇନାହିଁ। 1984 ହେଉଛି ଶେଷ ନିର୍ବାଚନ ଯେଉଁଥିରେ କଂଗ୍ରେସକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଥିଲା। ତାପରେ ନରସିଂହା ରାଓଙ୍କ ନେତୃତ୍ୱରେ ଏବଂ ମନମୋହନ ସିଂଙ୍କ ନେତୃତ୍ୱରେ ଯେଉଁ ତିନିଟା ସରକାର ଗଠନ କରାଯାଇଛି, ସେଇଟା ମିଳିତ ମନ୍ତ୍ରିମଣ୍ଡଳ ଥିଲା, କଂଗ୍ରେସର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନଥିଲା। କିନ୍ତୁ ବିଜେପି ଗତ ଦୁଇଟି ଟର୍ମରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଁ ଶାସନ କରୁଛି। ତେଣୁ କଂଗ୍ରେସ ତୁଳନାରେ ରାଜନୈତିକ ଦୃଷ୍ଟିରୁ ବିଜେପି ଅଧିକ ଶକ୍ତିଶାଳୀ। ବିଜେପି ରାଜନୈତିକ କ୍ଷମତା ଯେତିକି ଉପଭୋଗ କରୁଛି ଏବଂ ଯେକୌଣସି କ୍ଷମତା ପ୍ରୟୋଗ କରିବା ପାଇଁ ତାଙ୍କ ପାଖରେ ଯେତିକି ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେତିକି ଶକ୍ତି ଆଉ ସାମର୍ଥ୍ୟ କଂଗ୍ରେସ ପାଖରେ ନଥିଲା। ତେଣୁ ବିଜେପିର ଉତ୍ତରଦାୟିତ୍ୱ ବେଶୀ। ତେଣୁ ପ୍ରଶ୍ନ ପଚାରି ଉତ୍ତର ଦେବାର ଲୋକ ଯଦି ପ୍ରଶ୍ନ ପଚାରିବେ, ତାହେଲେ ସେଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ ଯେଉଁଟା କହୁଥିଲି, ଯେଉଁ ହିମ୍ମତ ବା ଯେଉଁ ଦୁଃସାହସର କଥା ମୁଁ କହୁଛି, ସେ ଦୁଃସାହସଟା ଗୋଟେ ପ୍ରକାର ସାମ୍ବିଧାନିକ ଜୋକ୍ ପାଲଟି ଯାଉଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ପରେ ସବୁଠୁ ଶକ୍ତିଶାଳୀ ମନ୍ତ୍ରୀ ବିରୋଧୀ ଦଳଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ପୁଣି ଭର୍ଚୁଆଲ ର୍ୟାଲିରେ, ଏବଂ ସେଥିପାଇଁ ପଇସା ଖର୍ଚ୍ଚ କରାହେଉଛି। ବିଭିନ୍ନ ଜାଗାରେ ମାନେ ହଜାର ହଜାର LED TV ନେଇକରି ଲୋକଙ୍କୁ ଦେଖା ହେଉଛି। ସେ ପ୍ରଶ୍ନର ଉତ୍ତର କେହି ଦେବେ ନାହିଁ। ବିରୋଧୀ ଦଳର ଦାୟିତ୍ୱ ନୁହଁ ସେ ସରକାରୀ ମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ଦେବେ, ସେମାନେ ପ୍ରଶ୍ନ ପଚାରିବେ। ତେଣୁ ଅମିତ ଶାହାଙ୍କର ଦାୟିତ୍ୱ ହେଉଛି ସେ ଉତ୍ତର ରଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ସେ ଉତ୍ତର ରଖନ୍ତୁ। ଏବଂ ସେ ଉତ୍ତର ରଖିବା ପାଇଁ ଭର୍ଚୁଆଲ ର୍ୟାଲି ବା ନିର୍ବାଚନୀ ର୍ୟାଲି ନୁହଁ, ତାର ଏକମାତ୍ର ପ୍ଲାଟଫର୍ମ ହେଉଛି ଦେଶର ପାର୍ଲାମେଣ୍ଟ, ଯେଉଁଠି ଆମର ଲୋକ ପ୍ରତିନିଧିମାନେ, ସବୁ ଦଳର ପ୍ରତିନିଧିମାନେ ଯେଉଁଠି ବସନ୍ତି, ସେଇଠି ସରକାର ନିଜର ଉତ୍ତରଦାୟିତ୍ୱ ରଖନ୍ତୁ, ନା କି ଗୋଟେ ରାଜନୈତିକ ତାମସାବାଜି କରିବା ପାଇଁ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାର ଏଇ ଯେଉଁ ରାଜନୈତିକ ଦୁଃସାହସ, ଏଇଟା ବନ୍ଦ ହେବା ଦରକାର। ଏବଂ ଏଥିପାଇଁ ଆମେ ଗଣମାଧ୍ୟମ ମଧ୍ୟ କିଛି କମ୍ ଦାୟୀ ନୁହଁ, କାରଣ ଆମେ ସରକାରକୁ ପ୍ରଶ୍ନ ପଚାରିବା ଅପେକ୍ଷା ଆମେ ମଧ୍ୟ ବିରୋଧୀ ଦଳକୁ ଅଧିକ ପ୍ରଶ୍ନ ପଚାରୁଛୁ। ତେଣୁ ବାସ୍ତବରେ ଯାହାକୁ ପ୍ରଶ୍ନ ପଚାରିବା କଥା, ଯିଏ କ୍ଷମତାରେ ଅଛି ତାକୁ ପ୍ରଶ୍ନ ପଚାରିବା ଚାଲନ୍ତୁ। ଓଡ଼ିଶାରେ ବିଜେଡ଼ିକୁ ପ୍ରଶ୍ନ ପଚାରିବା, କେନ୍ଦ୍ରରେ ବିଜେପିକୁ ପ୍ରଶ୍ନ ପଚାରିବା, ଏଇଟା ହେଉଛି ଆଜିର ସମୟର ଆହ୍ୱାନ। ଆଜି ପାଇଁ କଥା ଏତିକି, ନମସ୍କାର।